ଆରେ ବାह, ଖେଚୁଡ଼ି ତ ବଢ଼ିଆ ବାସ୍ନା ହେଉଛି। ଲାଗୁଛି ଏ ବାସ୍ନାରେ ବାସ୍ନାରେ ହିଁ ମୋ ପେଟ ପୁରିଯିବ।
ଭଲ, ସେଇ ବାସ୍ନାରେ ପେଟ ପୁରେଇବାକୁ ଚେଷ୍ଟା କର, କାରଣ ସ୍ୱାଦର ଗ୍ୟାରେଣ୍ଟି ଦେଇ ହବନି।
ଆରେ ନା ନା, ମୋ ଝିଅ ଗୌରୀ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଏକଦମ ପରଫେକ୍ଟ ଖେଚୁଡ଼ି ରାନ୍ଧିଥିବ। ହଁ।
ବାପା, ତମେ ଜମା ତା କଥା ଶୁଣନି। ତମେ ଚାଖି କହିଲ କେମିତି ହେଇଛି।
କ'ଣ ମୋ କଥା ଶୁଣିବେନି?
ହେ, ଚୁପ୍ ରହ। ଚାଖି କୁହ ନା କେମିତି ହେଇଛି।
ବାह, ବିଲକୁଲ ଅମୃତ। ବହୁତ ବଢ଼ିଆ, ବହୁତ ବଢ଼ିଆ। ବଢ଼ିଆ ଲାଗୁଛି, ବଢ଼ିଆ।
ଆଉ ଟିକେ ଖାଅ ବାବା।
ବିଶ୍ୱାସ ହଉନି ଏଇଟା ସତରେ ମୋ ଝିଅର ହାତ ରନ୍ଧା ହେଇଥିବ ବୋଲି। ମୋ ଝିଅ ଏବେ ବହୁତ ବଡ଼ ହେଇଗଲାଣି। ଏବେ ତୋ ପାଇଁ ଗୋଟେ ବର ଖୋଜିବାକୁ ପଡ଼ିବ।
ନାଇଁ ବାବା, ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ବାବା ପ୍ଲିଜ।
ବାପା, ଦି କ'ଣ କହିଲା ବୁଝିପାରିଲ ତ? ସେ ଘର ଛାଡ଼ି କୁଆଡ଼େ ଯିବନି, ତାକୁ ଗୋଟେ ଘର ଜୁଇଁଆ ଦରକାର, ସେ ଏଇଠି ରହିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ କଥା ମୁଁ କେତେବେଳେ କହିଲି? ହଁ,
ଏବେ ତୁ ଯାହା ବି କହିଲୁ ତା ଅର୍ଥ ମୁଁ ସେୟା ହିଁ ବୁଝିଲି।
ଆଚ୍ଛା, ତୁ ବହୁତ ବୁଝୁଛୁ ନାଇଁ? ତତେ ମୁଁ ଦଉଛି, ରହିତା ତୁ।
ଶୁଣ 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 ଶୁଣ, ଦେଖ ମା, ଝିଅ ଜନମ ପର ଘରକୁ, ଏକଥା କାଳ କାଳରୁ ଚାଲି ଆସିଛି ଆଉ ଆଗକୁ ବି ଚାଲିଥିବ। ତୋର ଯେ ବାହା ହେବା ବୟସ ହେଇଯାଇଛି ଏକଥା ତ କେହି ମନା କରିପାରିବେନି ନା।
ଜଗନ୍ନାଥଙ୍କ ପାଖରେ ମୁଁ ଏଇଆ ପ୍ରାର୍ଥନା କରିକି ଆସିଲି, ଗୌରୀ ପାଇଁ ଗୋଟେ ସୁନ୍ଦର ରାଜକୁମାର ସେ ଖୋଜି ଦିଅନ୍ତୁ।
ମା, ସେସବୁ କଥା ଛାଡ଼, ତମେ ବସିଲ, ବସ। ମୁଁ ଆଜି ନିଜ ହାତରେ ଖେଚୁଡ଼ି କରିଛି।
ବାସ୍ ବାସ୍ ବାସ୍, ସେତିକି ଥାଉ।
ଖାଇଲ?
ବଢିଆ ହେଇଛି।
ମୋ ଭାଗ୍ୟ ଭଲ, ତମ ମା ମୋ ସାଙ୍ଗରେ ଅଛି, ନହେଲେ ଏ ଝିଅ ଦିଟା ମୋତେ କେବେ ବି କନ୍ୟାଦାନ ମହାପୁଣ୍ୟ କରେଇ ଦେଇନଥାନ୍ତେ।
ବାବା, ମାମା ସଦାବେଳେ ତମ ପଟେ, ଏଥିରେ ନୂଆ କଥା କ'ଣ ଅଛି?
ଆଗ ଗୌରୀ ପାଇଁ ଗୋଟେ ରାଜକୁମାର ପୁଅ ମିଳିଯାଉ, ତାପରେ ଆମେ ଟିନା ପାଇଁ ଗୋଟେ ସେନାପତି ପୁଅ ଖୋଜିଦେବା, ହେଲା?
କାହିଁକି କଟୁଆଳୁ ପୁଅ ମିଳିବେନି? ମାମା ଆଉ ବାବା, ତମେ ଦି ଜଣ ମୋ କଥା ଶୁଣ, ଆମେ ଦି ଜଣ ଆମ ନିଜ ପାଇଁ ବର ଖୋଜି ପାରିବୁ। କ'ଣ ଦି?
ଆରେ କୌଶିକୀ, ତା କଥା ଛାଡ଼, ଏବେ ତୁମେ ଗୌରୀ ପାଇଁ ଗୋଟେ ଯୋଗ୍ୟ ପାତ୍ର ଖୋଜିବା ଆରମ୍ଭ କରିଦିଅ।
ହଁ, ମୋ ଝିଅ ପାଇଁ ମୁଁ ଦୁନିଆର ସବୁଠୁ ବଡ଼ ଯୋଗ୍ୟ ପାତ୍ରକୁ ଖୋଜିକି ଆଣିବି। ମୋ ରାଜକୁମାରୀ ପାଇଁ ମୁଁ ଏମିତି ଗୋଟେ ରାଜକୁମାର ଖୋଜିକି ଆଣିବି ଯେ ପୁରା ଦୁନିଆ କହିବ ଯେ କେମିତିକା ଯୋଡ଼ି।
ଗୌରୀ ନାନୀ ଲୋ, ଗୌରୀ ନାନୀ ଲୋ, ସତେ ମୃଦଙ୍ଗ ସଙ୍ଗକୁ ଗିନିଲୋ। ଗୌରୀ ନାନୀ ଲୋ, ଗୌରୀ ନାନୀ ଲୋ, ତୁ ତ ଆମ ଘର ବଡ଼ ଦାନା ଚିନିଲୋ।
ଟିନା, ତୁ କାହିଁ ତା ସାଙ୍ଗେ ଲାଗିଛୁ କହିଲୁ? ଆମେ ବାପା ମା ଯୋଉଠି ତା ପାଇଁ ଠିକ କରିବୁ, ସେ ସେଇଠି ବାହା ହବ, ବୁଝିଲୁ? କଣ ଗୌରୀ, ଠିକ କଥା କହିଲି ନା?
ଦି, ତୋ ପାଇଁ ଦେଖିଛି ବର, କରେ ସେ ମଦ ବେପାର। ବାବା, ମୁଁ ତାକୁ ବୁଝେଇକି ଆସୁଛି। ସେ ତ ଏ ଦି, ଦି।
ଇଏ ଝିଅ ଦିଟାଙ୍କୁ ଆଉ ପାରି ହେବନି। କୌଶିକ, ଚାଲ ଚାଲ, ଆମେ ଖାଇବା, ବଢ଼ିଆ ଲାଗୁଛି।
କଣ ହେଲା ଦି? ବହୁତ ସୁନ୍ଦର ଦେଖାଯାଉଛୁ, କଥା କଣ? ଦି, ଗୋଟେ ସେକେଣ୍ଡ, ଲିପଷ୍ଟିକଟା ଲଗେଇ ଦେ।
କଣ କରୁଛୁ?
ରହ ଦି। କୋଉ ଲିପଷ୍ଟିକଟା ଲଗେଇବୁ? ରେଡ୍ ଆଉ ପିଙ୍କ, କୋଉଟା?
ଟିନା, ତୁ ଭଲ ଭାବରେ ଜାଣିଛୁ ମୁଁ ଏସବୁ ବେଶୀ ଲଗେଇ ପାରେନି, ଆଉ ମତେ ବାଧ୍ୟ କରନା ପ୍ଲିଜ୍।
କରିବି।
ହଁ, କ'ଣ କରିବୁ?
ଲିପଷ୍ଟିକ ଟିକେ ଲଗେଇଦେଲେ କଣ ଏମିତି ହେଇଯିବ ଯେ ତୁ ଏମିତି ହଉଛୁ? ମୁଁ ମାନୁଛି ମୋ ଭଉଣୀ ବହୁତ ସୁନ୍ଦରୀ, ଉପର ବାଲା ଗୋଡ଼ରୁ ମୁଣ୍ଡ ଯାଏ ତାକୁ ପରଫେକ୍ଟ କରି ତିଆରି କରିଛି। ତୋର ମେକଅପ୍ ଦରକାର ନାହିଁ, ହେଲେ ତୁ ଟିକେ ହାଲକା କରି ମେକଅପ୍ କରିଦେ, ଦେଖିବୁ ଚାଲି ଯାଉଥିବା ଲୋକ ବି ବୁଲିକି ଚାହିଁବ। ଆଉ ଏମିତି ବୁଲି ବୁଲି ଚାହୁଁଥିବା ଲୋକଙ୍କ ଭିତରୁ କେହି ଜଣେ ଆସି ତୋତେ I love you କହିବ ଆଉ ଡେଟ୍ରେ ନେଇକି ଯିବ। ହଁ, ଆଉ ତାପରେ
ତାପରେ?
ତାପରେ ଟାନ୍ ଟାନ୍ ତୁରୁ ତୁତୁ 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 ତୁରୁ ତୁତୁ। କଣ?
କଣ?
ତୋର ଶୁଭ ବିବାହ।
ଭଗବାନ, ଏସବୁ ନା ବହୁତ କଠିନ ପାଠ। ଏମିତି ଫର୍ମୁଲାରେ ତ ମୁଁ ଜମା ବାହା ହେଇପାରିବିନି ବାବା। ଆଠୁ ଭଲ ବାହା ନ ହେଇ ମୁଁ ତମମାନଙ୍କ ପାଖରେ ରହିବି, ବାସ୍।
ଆଚ୍ଛା ଦି, ବିନା ମେକଅପ୍ରେ ତୋତେ କେହି ଜଣେ ସତ ସତିକା ଭଲ ପାଇ ବସେ, ତେବେ କଣ କରିବୁ?
ଓଫୋ ଟିନା, ତୁ କାଇଁ ମୋ ପଛରେ ପଡୁଛୁ କହିଲୁ? ତୋର କ'ଣ ଆଉ କିଛି କାମଧନ୍ଦା ନାହିଁ?
କି କଥା, ବଡ଼ ଭଉଣୀର ବାହାଘର, ୟାଠୁ ବଡ଼ କାମ ଆଉ କଣ ଅଛି? ଦି, ମୋ କଥା ଶୁଣ, କାହା ଆଗରେ ମାନେ କି ନ ମାନେ, ମୋ ଆଗରେ କିନ୍ତୁ ନିଶ୍ଚୟ ମାନେ।
ଆରେ କ'ଣ ମାନିବି?
ସାମ୍ନାରେ ହଉ କି ଭାବନାରେ ହଉ, କେହି ତ ଜଣେ ତୋ ମନର ମଣିଷ ନିଶ୍ଚୟ ଥିବ। ତୋ ହିରୋର ଛବିଟେ ନିଶ୍ଚୟ ତୋ ଛାତି ତଳେ ଅଙ୍କା ହେଇଥିବ।
ନା, ନାହିଁ।
ନାଇଁ? ଓ ମାଇ ଗଡ୍, what ଏ ନମୁନା! 21 ବର୍ଷର ଝିଅ କହୁଛି ନାଇଁ। ଆଚ୍ଛା, ଏବେ ମତେ କହ ତୋ ଚଏସ୍ କଣ? ଦି, କହ ତ ତୋତେ କେମିତିକା ସ୍ୱାମୀଟା ଦରକାର?
ପାରିବାରିକ ସଂସ୍କାର ଥିବ, ସଚ୍ଚୋଟ ହେଇଥିବ, ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଥିବ, ସବୁବେଳେ ନ୍ୟାୟର ପଥରେ ଚାଲୁଥିବ, ଆଉ ହଁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଥିବ।
ବାପରେ, ତୋର ଏତେ ଦରକାର?
ଆରେ କ'ଣ ହେଲା, ତୁ ଏତେ ବଡ଼ ପାଟି କାଇଁ କରୁଛୁ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଭଳି ଆଉ କିଏ ମିଳିବେନି। ତେବେ ଖୋଜିଲେ ଭଗବାନ ମିଳିଯାଇପାରନ୍ତି। ତେଣୁ ତୁ ମନ ଦେଇ ଖୋଜିବୁ ତ, ଯେମିତି ସ୍ୱାମୀ ଖୋଜୁଛୁ ତୋତେ ସେମିତି ସ୍ୱାମୀ ନିଶ୍ଚୟ ମିଳିବ। ଯାହେଲେ ବି ମୋ ଦିଦି ବି କୋଉଥିରେ କମ୍ ନୁହଁ।
ଓଫୋ।
ଆଉ ମୋ ସାନ ଭଉଣୀ ମୋଠୁ ବି ଅଧିକା।
ଆଶୀର୍ବାଦ କରୁଛି କନ୍ୟା, ବଲିଉଡର ହିରୋ ପରି ତୋତେ ସର୍ବଗୁଣ ସମ୍ପୂର୍ଣ୍ଣ ସ୍ୱାମୀଟିଏ ମିଳୁ।
ଆଜ୍ଞା ମତେ।
ଆରେ ଘରେ ଦି ଦିଟା ଚାକର, କାହିଁ କେହି କୋଉଠି ଦେଖାଯାଉନାହାନ୍ତି ତ? ମୋ ହୁକଟା ଛିଣ୍ଡି ଯାଇଥିଲା ଯେ ସେ ବ୍ଲାଉଜଟା କେମିତି ପିନ୍ଧିବି କେଜାଣି? କିଏ ଥିଲେ ସିନା ଟିକେ ଲଗେଇ ଦେଇଥାନ୍ତା। ଯେମିତି ବି ହଉ ଏବେ ଗୌରୀର ରକ୍ତ ଟିକେ ନବାକୁ ପଡ଼ିବ। ଆରେ ଆରେ, କିଏ ଅଛ? ନକୁଳ, ଆରେ କୁଆଡ଼େ ଗଲ ବା? ଆରେ ଏଇଟା ଟିକେ ନିଅ, କରିଦେଇ ଆଣ।
ଆଈ, କୁଆଡ଼େ ନେବା ଦରକାର ନାହିଁ, ଦିଅ ମତେ ଦିଅ, ମୁଁ କରିଦଉଛି।
ତୁ ନବୁ? ତୁ କରିଦେବୁ?
ହଁ, ମୁଁ କରିଦେବି, ଦିଅ।
ଯାହା ହଉ, ମୋ ନାତୁଣୀ ଭଳିଆ କିଏ ହବ? ମୁଁ ଜାଣିଛି ପରା, ଏ ଘରେ ମୋ କଥା ବୁଝିବା ପାଇଁ ତୋ ଛଡ଼ା ଆଉ କେହି ନାହିଁ। ମୋ ସୁନା ନାକି ନାତୁଣୀ, ଯାହାର ସେତିକି ଭାଗ୍ୟ ଥିବ ସିଏ ତତେ ବୋହୂ କରି ନବ।
ଓଫୋ ଆଈ, ଏତେ କଥା କହିବା ତମ ଦରକାର ନାହିଁ। ମତେ ତମ ବ୍ଲାଉଜଟା ଦେଲ, ମୁଁ ସିଲେଇ କରିଦିଏ। ଦିଅ ମତେ, ଦିଅ ଦିଅ। ଆସ ଆସ ମୋ ସାଙ୍ଗରେ। ଆଈ,
ମୋ ଗୋଡ଼ ଲୋ!
ଆଈ, ହୋ ଆଈ, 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 କଣ ହେଲା କଣ ମତେ ଟିକେ କୁହ। ଆଈ, ତମେ ଆଗ ବସୁନ, କଣ ପାଇଁ ଏମିତି ହଉଛ?
ଇସି ଗୌରୀ, ତୋ ହାତରେ କେତେ ରକ୍ତ!
ମୋର ଟିକେ ନାକୁର ହେଇଛି, ବେଶୀ କିଛି ହେଇନି। ତମେ ଆଗ ବସିଲ, ତମ ଗୋଡ଼ ବାଜି ଯାଇଛି ଟି। ତମେ ଆଗ ବସ।
ଆରେ କଣ ହେଲା ଗୌରୀ, କଣ ହେଲା? ଦେଖି, ଏତେ ରକ୍ତ।
ନାଇଁ, ସେଟା କିଛି ନାହିଁ। ମୁଁ ଆଈ
ରହ, ମୁଁ ଦେଖୁଛି। ମା, ଟିକେ ଧରିଲ ଏଇଟା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ମୁଁ
ହେ ଭଗବାନ, ମୋ ନାତୁଣୀ ହାତରୁ କେତେ ରକ୍ତ ବାହାରୁଛି!
ଆଈ, ମୋର ବେଶୀ କିଛି ହେଇନି, ତମ ଗୋଡ଼ଟା ବାଜି ଯାଇଛି। ମୋର କଣ ହେଇଛି କହିଲ? ବେଶୀ କିଛି ହେଇନି।
କେତେ ରକ୍ତ ବାହାରୁଛି କହୁଛୁ ବେଶୀ କିଛି ହେଇନି? କିଛି ହବନି, ତୋ ମା ବା ଯାଇଛି ଔଷଧ ଆଣିବ।
ହଁ, ମା ତ ଯାଇଛି, କିନ୍ତୁ ଏତେବେଳେ ହେଲା ଆସିନି।
ଔଷଧ ଆଣିବ। ତୋ ମା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି? ଓହୋ, ଦେଖିଲି ତୋ ମା ଆସିଲାଣି। କୌଶିକୀ, ଜଲ୍ଦି ଆସେ। ତୋର କେତେ ରକ୍ତ ବୋହି ଯାଉଛି ଲୋ।
ଆଈ, ବ୍ୟସ୍ତ ହୁଅନି, ମୋର ସେମିତି କିଛି ହେଇନି।
ତୁ ବସିଲୁ, ବସ ଏଠି।
ମା, ସେତେ କିଛି ହେଇନି।
ଦେଖା ମତେ, ପାଟି ବନ୍ଦ କର। ଗୌରୀ, ତୁ ଜମା ବ୍ୟସ୍ତ ହନା, ମୁଁ ଔଷଧ ଲଗେଇଦେବି, ଦେଖିବୁ ବହୁତ ଜଲ୍ଦି ଭଲ ହେଇଯିବ।
ମା, ଏ ଟିକେ ଛୁଞ୍ଚି ପଡ଼ିଗଲା ଯେ ତମେ ସେଥିରେ ବି ଏତେ ବ୍ୟସ୍ତ ହେଇ ପଡୁଛ।
ଗୌରୀ, ଜାଣିଛୁ ନା, ମୋ ଝିଅ ପିଲାବେଳୁ ଏମିତି, କାହାର କିଛି କଷ୍ଟ ଦେଖିଲେ ତା ମନ ଭାରି ଖରାପ ହେଇଯାଏ, ଆଉ ତୋ ପାଇଁ ତା ମୁଣ୍ଡ ପୁରା ଖରାପ ହେଇଯାଏ।
ମା, କାନ୍ଦନି।
ଶଶାଙ୍କ,
ଜେଜେମା, ତମେ ଏଯାଏଁ ଶୋଇନ?
ତୁ ବି ତ ଏପର୍ଯ୍ୟନ୍ତ ଶୋଇନୁ। ଶଶାଙ୍କ, ମୁଁ ତତେ ପିଲାବେଳୁ ଦେଖି ଆସୁଛି, ତୁ ସବୁ ପୂର୍ଣ୍ଣିମା ରାତିରେ କେମିତି ଗୋଟେ ହଉ ଆଉ ଅସ୍ଥିର ହେଇଯାଉ। ତୁ ପିଲା ଥିବା ଯାଏ ଏ କଥା ପ୍ରତି ମୁଁ ଏତେ ଗୁରୁତ୍ୱ ଦଉନଥିଲି, ହେଲେ ବଡ଼ ହେଲା ପରେ ତୋର ତ କିଛି ବି ବଦଳିନି।
ମୁଁ ବି ବୁଝିପାରୁନି ଜେଜେମା, ମାସରେ ଏଇ ଗୋଟେ ଦିନ ମୋର କ'ଣ ହେଉଛି। କେବଳ ଏତିକି ଜାଣିଛି କିଛି ଗୋଟେ ଠିକ୍ ନାହିଁ, କିନ୍ତୁ ତାଠୁ ଅଧିକା ମୁଁ କିଛି ଜାଣିପାରୁନି।
ତୁ ଚିନ୍ତା କରନା ବାବା, ତୋର ଜନ୍ମଜାତକ ତିଆରି କଲାବେଳେ ଜ୍ୟୋତିଷେ କହିଥିଲେ ତୁ କେବଳ ଜନ୍ମ ହେଇଛୁ ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ପାଇଁ। ଗାଁ ଲୋକେ ବି କୁହନ୍ତି ବାବା, ତୁ ଅନ୍ୟ ପିଲାମାନଙ୍କଠୁ ବି ଅଲଗା। ନେ ବାବା, ଏଇଟା ପିଇଦେ, ତୋତେ ଭଲ ଲାଗିବ ଆଉ ନିଦ ବି ହେଇଯିବ। ନେ ବାବା।
ବାବାଙ୍କ ଦେହ ପ୍ରକୃତରେ ଖରାପ ହେଇଛି ନା ଏମିତି ସାଧାରଣ କିଛି ଗୋଟେ ହେଇଛି?
ଗୌରୀ,
ତାରିଣୀ, ତମେ ଆସିଗଲ, ଯା ହଉ। ମୁଁ ଏବେ ତମରି ବିଷୟରେ ଭାବୁଥିଲି। ଜାଣିଛ, ଆଜି ନା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ତମ ବାପାଙ୍କ ଦେହ ଖରାପ, ତମେ ଚିନ୍ତାରେ ପଡ଼ିଛ। ଖାଲି ଏତିକି ନୁହେଁ, ୟାକୁ ଛାଡ଼ି ଆହୁରି ବହୁତ କିଛି ଅଛି, ଯୋଉଥିପାଇଁ ମୁଁ ତମକୁ ମୂଳରୁ ସାବଧାନ କରିବା ପାଇଁ ଆସିଛି।
ଆଉ କ'ଣ ଅଛି?
ତମ ଚାରିପାଖରେ ଏବେ କିଛି ଦୁଷ୍ଟ ଶକ୍ତି ଘୁରି ବୁଲୁଛନ୍ତି। ସେମାନେ ତମର ବହୁତ ବଡ଼ କ୍ଷତି କରିବା ପାଇଁ ଭାବି ସାରିଛନ୍ତି। ମୁଁ ଚାହୁଁଛି ତମେ ସତର୍କ ରୁହ, ସଜାଗ ରୁହ, ବିପଦ ଟଳିଯିବ।
ତମ କଥା ମୁଁ କିଛି ବି ବୁଝିପାରୁନି। ଏବେ ତ ମୁଁ ମୋ ଘରେ ଅଛି, ଏଠି ମୋର କିଏ କ'ଣ କ୍ଷତି କରିପାରିବ? ଏମାନେ ତ ସମସ୍ତେ ମୋ ନିଜ ଲୋକ ନା।
ଇଏ କଳିଯୁଗ, ଏଠି ଯାହା ଦେଖାଯାଏ ସେସବୁ ହଉନଥାଏ, ଆଉ ଯାହା ହଉଥାଏ ସେସବୁ ଦେଖାଯାଏନି। ଆଖି ଖୋଲା ଥିଲେ ଆମେ ଯଦି ସବୁ ଦେଖିପାରୁଥାନ୍ତେ, ତାହେଲେ ଆମେ ବାଟ ଚାଲୁ ଚାଲୁ ଏମିତି ଝୁଣ୍ଟତେ କାହିଁକି? ତମେ ସତର୍କ ରହିବା ଦରକାର। ଶୁଣ, ମୋ କଥା ମନେ ରଖିଥିବ। ତମେ ଏବେ କେମିତି ସତର୍କ ରହିବ ତମେ ଭାବିବ।
ମା,
ଜଗନ ଫୋନ କଲା?
ନାଇଁ, ଏପର୍ଯ୍ୟନ୍ତ କରିନି।
କାମଟା ସରିବାକୁ ଏତେ ସମୟ ଲାଗିବା କଥା ନୁହେଁ ତ।
ସେଇ କଥା ତ ମା, ଗୌରୀର ବ୍ଲଡ ନେଇକିରି ଏନି ପ୍ୟାଥୋଲାବରେ ଦବା କଥା, ବାସ୍ ବିଷର ମାତ୍ରା କେତେ ଅଛି ତାକୁ ଜାଣିକିରି ଗୋଟେ ରିପୋର୍ଟ ଆଣିବା କଥା। 2 ଘଣ୍ଟା ଭିତରେ ସବୁ କାମ ସରିବ। ମତେ ଏପର୍ଯ୍ୟନ୍ତ ଫୋନ କରୁନି, ଆଉ ମୁଁ ଫୋନ କଲେ ରିସିଭ ବି କରୁନି।
କୌଶିକୀ, ଫୋନ ଉଠା, କିଏ ଦେଖ ତ।
ହ୍ୟାଲୋ, କ'ଣ ହେଲା?
କୌଶିକୀ, ଜଗନ ଫୋନ କରିଥିଲା? ସେ କ'ଣ କହିଲା? ଗୌରୀ ରକ୍ତରେ ବିଷ ଅଛି ତ? କୌଶିକୀ, କୁଆଡ଼େ ଯାଉଛୁ କହୁନୁ?
ମା ଛାଡ଼ ମତେ, ଛାଡ଼, ତମେ ମତେ ଛାଡ଼।
କହ, କୁଆଡ଼େ ଯାଉଛୁ? ମୋ କଥା ଶୁଣ କୌଶିକୀ, କୌଶିକୀ, କୌଶିକୀ।